ଯାତ୍ରା ବିବାଦ ଥମିବାରେ ନାଁ ନେଉନି। ଦିନକୁ ଦିନ ବିବାଦ ବଢ଼ି ବଢ଼ି ଚାଲିଛି। କେତେବେଳେ ମଞ୍ଚରେ ଅଶ୍ଳୀଳ ନାଚକୁ ନେଇ ତ କେତେବେଳେ ପଇସାକୁ ନେଇ ତ ପୁଣି କେତେବେଳେ ମଞ୍ଚରେ ଚୌକି ଫୋପଡ଼ା ନେଇ। ଏସବୁ ଭିତରେ ଆସିଛି ବଡ଼ ବିବାଦ ସୋନାଲି ପଣ୍ଡାକୁ ନେଇ, ଯିଏକି ନିଜର ନାଁ ସବୁବେଳେ ବଦଳାଇ ଚାଲିଛନ୍ତି। କେତେବେଳେ କାଗଜି ପଲେଇ ତ କେତେବେଳେ ସାମନ୍ତ ସିଂହାର, ଆଉ କେତେବେଳେ ସୋନାଲି ପଣ୍ଡା। ହଁ, ଏଇ ସୋନାଲି ପଣ୍ଡା ଯିଏକି ନିଜ ନାଁ ବଦଳାଇ ଚାଲିଛନ୍ତି, ଯିଏକି ବାହା ହୋଇଛନ୍ତି ସେଇ ଯାତ୍ରା ପାର୍ଟିରେ କାମ କରୁଥିବା ପୁଅ ଶ୍ରୀକ୍ଷେତ୍ର ମାନେ ଜନ୍କୁ। ତାଙ୍କ ସହ ସଂସାର ବି କରିଥିଲେ ଆଉ ପୁଅଟି ବି ଜନ୍ମ କରିଛନ୍ତି, ଯାହାର ବୟସ 12 ବର୍ଷ। ତେବେ ଦର୍ଶକ ବନ୍ଧୁ, ଏବେ ଗୋଟିଏ ପ୍ରଶ୍ନ, କେମିତି ସେ କାଗଜି ପଲେଇରୁ ହୋଇଗଲେ ସୋନାଲି ପଣ୍ଡା? କେମିତି ବଦଳିଗଲା ତାଙ୍କର ସାଜ୍ଞା? ଏସବୁ କଥା ଯଦି ତର୍ଜମା ହୁଏ ତାହେଲେ ଜଣାପଡ଼ିବନି, କାରଣ ସେଇଟା ସେ ହିଁ କହିପାରିବେ କେମିତି ହେଲେ କାଗଜି ପଲେଇରୁ ସାମନ୍ତ ସିଂହାର ଆଉ ସାମନ୍ତ ସିଂହାରରୁ ସୋନାଲି ପଣ୍ଡା। ସେ ବୋଧହୁଏ ପୁଅଠୁ ଦୂରେଇବା ପାଇଁ ଏମିତି କରିଥାଇପାରନ୍ତି, ନଚେତ ଆଉ କାହାକୁ ବାହା ହୋଇଥାଇପାରନ୍ତି। ଏମିତି ଅନେକ କଥା ଅଛି। ହେଲେ ଯେବେ ଯାତ୍ରା ଜଗତକୁ ଆସିଲେ ସୋନାଲି, ନାଁ କମେଇଲେ, ପଇସା କମେଇଲେ, ସେତେବେଳେ ସେ କୁଆଡ଼େ ସିଧା କାଗଜି ପଲେଇରୁ ସୋନାଲି ପଣ୍ଡା ହୋଇଗଲେ। ଏପରିକି ଶ୍ରୀକ୍ଷେତ୍ର ବା ଜନ୍ଙ୍କ ସହ, ମାନେ ତାଙ୍କ ସ୍ୱାମୀଙ୍କ ସହ କିଛି ସମ୍ପର୍କ ରଖିଲେନି। ସ୍ୱାମୀ ଯେତେ ଚେଷ୍ଟା କରିଥିଲେ ବି ତାଙ୍କୁ ପାଖକୁ ଆଣିବାକୁ, ସେ କିନ୍ତୁ ଧରାଛୁଆଁ ଦେଉନଥିଲେ ବୋଲି ଶ୍ରୀକ୍ଷେତ୍ର ଅଭିଯୋଗ କରିଛନ୍ତି। ଆଉ ସେଠି ଜଣେ ପଣ୍ଡା ପୁଅକୁ ବାହା ହୋଇଯାଇଛନ୍ତି ବୋଲି ଶୁଣାଯାଏ। ତେବେ ଏମିତି କ'ଣ କଥା ହେଲା ଯେ ଯାତ୍ରା ଜଗତରେ ସୋନାଲିଙ୍କ ମନ ବଦଳିଗଲା? ଏମିତି କ'ଣ ହେଲା ଯେ ସୋନାଲି ନିଜର ନାଁ ସାଜ୍ଞା ସବୁ ବଦଳାଇ ଦେଲେ? ଏସବୁକୁ ନେଇ ଏବେ ସମସ୍ତଙ୍କ ମନରେ ଚାଲିଛି ପ୍ରଶ୍ନ। ହଁ, ସଂସାର କରିଥିଲେ, ବାହା ହୋଇଥିଲେ, ଏପରିକି ପ୍ରେମ ବିବାହ କରିଥିଲେ ସୋନାଲି ପଣ୍ଡା। ଶ୍ରୀକ୍ଷେତ୍ରଙ୍କ ଅଭିଯୋଗ ଅନୁସାରେ ସୋନାଲି କୁଆଡ଼େ ଘରୁ ମଧ୍ୟ ପଳାଇ ଆସିଥିଲେ ଶ୍ରୀକ୍ଷେତ୍ରଙ୍କୁ ବାହା ହେବା ପାଇଁ। ବାହା ହେଲେ, ଘରେ ବି ରହିଲେ, ଘର ସଂସାର ବି କଲେ, ପୁଅଟି ବି ଜନ୍ମ ହେଲା, ଖୁବ୍ ଖୁସିରେ ଚାଲିଥିଲା। ହେଲେ ଯେବେଠୁ ଶ୍ରୀକ୍ଷେତ୍ର ନେଇ ସୋନାଲିଙ୍କୁ ଯାତ୍ରା ଜଗତରେ ଛାଡ଼ିଦେଲେ, ସେବେଠୁ ସୋନାଲି ସବୁକିଛି ଭୁଲିଗଲେ। ଟଙ୍କା ଲୋଭ ଆଉ ନିଜର ନାଁ ପରିଚୟ ପାଇବା ପାଇଁକି ଏତେ ପାଗଳା କରିଦେଲା ସୋନାଲିଙ୍କୁ ଯେ ସେ ସବୁକିଛି ଛାଡ଼ି ଦେଇ ପଳେଇଲେ। ହେଲେ ଏକଥା ଶ୍ରୀକ୍ଷେତ୍ର କହୁଛନ୍ତି। ତେବେ ଏକଥା କେତେ ସତ ତାହା ତ ଆମେ ଜାଣିନୁ। ସତରେ ସୋନାଲି କ'ଣ ଘର ଛାଡ଼ିକି ଆସିଛନ୍ତି ଟଙ୍କା ପାଇଁ, ନା ସୋନାଲି ସେତିକି ନିର୍ଯାତନା ପାଇଛନ୍ତି ଶ୍ରୀକ୍ଷେତ୍ରଙ୍କ ଠାରୁ ବୋଲି ସୋନାଲି ଘରୁ ଛାଡ଼ିକି ପଳାଇ ଆସିଲେ? ଏହା ତ ତଦନ୍ତ କଲେ ହିଁ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, କଥା ଯାହା ହେଉନା କାହିଁକି, 12 ବର୍ଷ ଯାଏଁ ଶ୍ରୀକ୍ଷେତ୍ର କାହିଁକି ଚୁପ୍ ରହିଥିଲେ? ସୋନାଲିଙ୍କୁ କାହିଁକି ଆଣିନଥିଲେ? 12 ବର୍ଷ ତଳେ ସେ ତ ଗଣମାଧ୍ୟମରେ କହିପାରିଥାନ୍ତେ, ସୋନାଲି ମୋ ସ୍ତ୍ରୀ, ସୋନାଲି ମୋ ଛୁଆର ମା। ହେଲେ ଏବେ କାହିଁକି ଆସିକି କହୁଛନ୍ତି? ଏ କଥାକୁ ନେଇ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି। ଦୁଇ ଜଣଙ୍କୁ ନେଇ, ଦୁଇ ଜଣଙ୍କ କଥା ନେଇ ଏବେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କିଏ ସତ କହୁଛି, କିଏ ମିଛ କହୁଛି, କାହା କଥା ଠିକ୍, କାହା କଥା ଭୁଲ। ତେବେ ଦର୍ଶକ ବନ୍ଧୁ, କଥା ଯାହା ହେଉନା କାହିଁକି, ଦୁହେଁ ତ ନିହାତି ଭୁଲ କରିଛନ୍ତି। ନହେଲେ କାହିଁକି ସୋନାଲି ଶ୍ରୀକ୍ଷେତ୍ରଙ୍କୁ ଛାଡ଼ିକି ଆସିଥାନ୍ତେ, ଯାହାଙ୍କୁ ଦିନେ ଭଲ ପାଇଥିଲେ, ଯାହାଙ୍କ ପାଇଁ ସେ ବାପା ମାଆଙ୍କୁ ଛାଡ଼ିକି ଆସିଥିଲେ? ନିହାତି ଶ୍ରୀକ୍ଷେତ୍ର ସୋନାଲିଙ୍କ ସହିତ କିଛି ସେମିତି ବ୍ୟବହାର କରିଛନ୍ତି, ଯାହାକୁ ସହି ନପାରି ସୋନାଲି ସ୍ୱାମୀଙ୍କ ଠାରୁ ଦୂରେଇ ଯାଇଛନ୍ତି, ପୁଅକୁ ବି ଭୁଲି ଯାଇଛନ୍ତି। ଆଉ ସୋନାଲି ମଧ୍ୟ ସେମିତି କିଛି ଭୁଲ କରିଦେଇଛନ୍ତି, ଯେଉଁଥିପାଇଁ କି ସ୍ୱାମୀ ଶ୍ରୀକ୍ଷେତ୍ର ମଧ୍ୟ ଆଉ ସୋନାଲିଙ୍କୁ ନେବା ପାଇଁ ଗ୍ରହଣ କରୁନାହାନ୍ତି। ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Biraja news.